ବ୍ଲକ ସ୍ତରୀୟ ଅଲ୍ ଓଡିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ବୈଠକ। ରାୟଗଡ଼ା ଜିଲ୍ଲା କାଶୀପୁର ସ୍ଥିତ ହାଟପଦାଠାରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସମ୍ପାଦକ ଗୌରୀ ପଣ୍ଡା ଓ କୋଷାଧ୍ୟକ୍ଷ ବିଷ୍ଣୁପ୍ରିୟା ଧଳଙ୍କ ନେତୃତ୍ୱରେ ଆୟୋଜିତ ବୈଠକରେ ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଯୋଗେଶ୍ୱର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଭାରତୀୟ ମଜଦୁର ସଂଘର ଜିଲ୍ଲା ଉପସଭାପତି ମୋହନ ରାव ମାଝୀ, ଅଲ୍ ଓଡିଶା ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନର ଜିଲ୍ଲା ସଭାନେତ୍ରୀ ଜୟନ୍ତୀ ପଦ୍ମାଳୟ ସାହୁ, ଜିଲ୍ଲା ସମ୍ପାଦିକା ଉଷାରାଣୀ ଦାସ ଓ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଗଣେଶ କୁମାର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ବୈଠକ ଆରମ୍ଭ କରାଯାଇ ବ୍ଲକରେ ମୃତ୍ୟୁବରଣ କରିଥିବା ଅଙ୍ଗନବାଡ଼ି ୱାର୍କର୍ସ ମମତା ବିଶି, ସୁବାସିନୀ ବାଗ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସରକାରଙ୍କ ଯୋଜନାକୁ ସଫଳ ଭାବେ ରୂପାୟନ କରିବା ସହ ଶିଶୁ ମୃତ୍ୟୁହାର ଓ ମା ମୃତ୍ୟୁହାର ଆଦି ହ୍ରାସ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଅଙ୍ଗନବାଡ଼ି କର୍ମୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅଣଦେଖାକୁ ଉପସ୍ଥିତ ଅତିଥିଗଣ ଦୃଢ଼ ବିରୋଧ କରି କହିବା ସହ ରାଜ୍ୟ ସରକାର ଦୁଇଥର ଘୋଷଣା କରିଥିଲେ ବି ଆଜି ପର୍ଯ୍ୟନ୍ତ ଗ୍ରୀଷ୍ମକାଳୀନ ଛୁଟି କାହିଁକି ମିଳିଲା ନାହିଁ ବୋଲି କହିଥିଲେ। ଅନ୍ୟପଟେ କାଶୀପୁର ବ୍ଲକର ଅଙ୍ଗନବାଡ଼ି କର୍ମୀମାନଙ୍କୁ 2020 ମସିହାରେ 7 ମାସର ଦରମା ଦିଆଯାଇ ନଥିବା ସହ କର୍ମୀମାନଙ୍କ ଦରମା ବିଭାଜିତ କରି ପ୍ରଦାନ କରିଥିବାରୁ ତାକୁ ଦୃଢ଼ ବିରୋଧ କରିଥିଲେ। ଯଦି ତୁରନ୍ତ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମାଧାନ ନ କରନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଶ୍ରମିକ ନେତା ଶ୍ରୀ ଦାସ ଚେତାବନୀ ଦେଇଛନ୍ତି। ଉକ୍ତ ବୈଠକରେ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନେ ଯୋଗ ଦେଇଥିବା ବେଳେ ଧରିତ୍ରୀ ରାଉଳ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News 2 Odia.
ଆଜି ଆଜ୍ଞା ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିସ୍ ୱାର୍କର୍ସ ଆସୋସିଏସନର ଏକ ବୈଠକ ଥିଲା। ଏଥିରେ ଯୋଗ ଦେବାର ମୌକା ପାଇଥିଲି। ମୁଖ୍ୟତଃ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡିସ୍ ୱାର୍କର୍ସ ଆସୋସିଏସନ ଯେଉଁ ବୈଠକ ଥିଲା, ସେଥିରେ ମୁଖ୍ୟତଃ ଅଙ୍ଗନବାଡ଼ିମାନଙ୍କ ପ୍ରତି ଏ ରାଜ୍ୟ ସରକାର କୁହନ୍ତୁ, ଏ ଜିଲ୍ଲା ପ୍ରଶାସନ କୁହନ୍ତୁ, ଯେଉଁଭଳିଆ ହେୟଜ୍ଞାନ ରଖିଛି, ତାର ବିରୁଦ୍ଧରେ ଆଲୋଚନା ହେଇଥିଲା। ଏବଂ ପୁଣି କାଶୀପୁର ବ୍ଲକରେ 20 ମସିହାରେ 7 ମାସ ପର୍ଯ୍ୟନ୍ତ ପିଲାମାନଙ୍କୁ ଯେଉଁ ଦରମା ଦେଇନାହାନ୍ତି, ଏ ସରକାର ଏବଂ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁଭଳିଆ ହେୟଜ୍ଞାନ କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ରାଜ୍ୟ ସରକାର ଗତଥର ମାଆମାନଙ୍କ ପାଇଁ, ମାନେ ଅଙ୍ଗନବାଡ଼ି ଭଉଣୀମାନଙ୍କ ପ୍ରତି ଯେଉଁ 1500 ଟଙ୍କା ଦରମା ବଢ଼େଇବି ବୋଲି କହିଥିଲେ, ତା ଆଜି ପର୍ଯ୍ୟନ୍ତ ଲାଗୁ କଲେ ନାହିଁ। ଏବଂ ଗ୍ରୀଷ୍ମକାଳୀନ ଛୁଟି 2 ବର୍ଷ ହେଲା ସିଏ ଘୋଷଣା କରୁଛନ୍ତି ଯେ ଆମେ ଗ୍ରୀଷ୍ମକାଳୀନ ଛୁଟି ଆପଣଙ୍କୁ ଦେଉଛୁ, କିନ୍ତୁ ଏବେ ପର୍ଯ୍ୟନ୍ତ 2 ବର୍ଷ କ'ଣ 3 ବର୍ଷ ଚାଲି ଆସିଲାନି, କିନ୍ତୁ ଗ୍ରୀଷ୍ମକାଳୀନ ଛୁଟି ବର୍ତ୍ତମାନ ମଧ୍ୟ ଦେଲେ ନାହିଁ। ଆସନ୍ତା ଦିନରେ ଯେ ଜିଲ୍ଲା ପ୍ରଶାସନ ହଉ, ଏ ସିଡିପି ମାନେ ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ତାର ଯଦି ସମାଧାନ ନ କରନ୍ତି, ଆସନ୍ତା ଦିନରେ ଭାରତୀୟ ମଜଦୁର ସଂଘ ଅଙ୍ଗନବାଡ଼ି ଭଉଣୀମାନଙ୍କ ପାଇଁ ରାଜରାସ୍ତା ବୁଲିବା ପାଇଁ ବାଧ୍ୟ ହେବୁ। ଏଇଟା ଆମର ଚେତାବନୀ ବି ଆଜିର ଏ ବୈଠକରେ।